ସୂଚନା ମିଡ଼ିଆ, ଖବର ର ମାଧ୍ୟମ।
ପୋଲିସର ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ଜନସମ୍ପର୍କ ଶିବିର ଅନୁଷ୍ଠିତ। ଡାବୁଗାଁ ପୋଲିସ ଦ୍ୱାରା ଅଞ୍ଚଳଠାରେ ଅନୁଷ୍ଠିତ ହୋଇଯାଇଛି ଜନସମ୍ପର୍କ ଶିବିର। ଏହି ଶିବିରରେ ଡାବୁଗାଁ ଥାନା ଆଇଆଇସି ଅଭିମନ୍ୟୁ ଦୁର୍ଗା ଯୋଗଦେଇ ବାଲ୍ୟ ବିବାହ କିପରି ରୋକିବା, ସାଧାରଣ ଲୋକଙ୍କ ମନରୁ ପୋଲିସଙ୍କ ଭୟ ଦୂର କରିବା, ପୋଲିସ ସାଧାରଣ ଲୋକଙ୍କ ପାଇଁ ସବୁବେଳେ ଅଛି, ଆଗକୁ ରହିବ ବୋଲି କହି ସେ ବିଷୟରେ ବୁଝାଇଥିଲେ। ଆଜିର ଏହି ଜନସମ୍ପର୍କ ଶିବିରରେ ଥାନା ଷ୍ଟାଫ୍, ଡାବୁଗାଁ ସିଡିପିଓ, ସ୍ଥାନୀୟ ସରପଞ୍ଚ ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ।
ଆମ ପୋଲିସ ଜନସମ୍ପର୍କ ଶିବିର ଅନୁଷ୍ଠିତ ହେଲା, ଏହା ଉପରେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଆଜ୍ଞା ଦେଖନ୍ତୁ, ଆଜି ଆମ ପୋଲିସ ସମିତିରେ ଯେଉଁ ଲୋକ ପୋଲିସ ଉପରେ ଭୟ କରୁଥିଲେ, ତେଣୁକରି ପୋଲିସ ଓ ଲୋକ କେମିତି ଜନସମ୍ପର୍କ ରହିବ ବୋଲି ତାର ଉପରେ ଆଜି ଏଇ ଆମ ପୋଲିସ ମିଟିଂଟା ହେଇଥିଲା।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସୂଚନା ମିଡ଼ିଆ।